ଅଚ୍ୟୁତଙ୍କ ନାଁରେ ଆଉ ଏକ ସାଙ୍ଘାତିକ କେଲେଙ୍କାରି ଅଭିଯୋଗ। କୋଭିଡ ସଙ୍କଟରେ 100 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଛି କିମ୍ସ। ସୂଚନା ଅଧିକାର ଆଇନରେ ରାଜକୋଷରୁ ରାଜସ୍ୱ ଲୁଟ୍ର ବଡ଼ ପ୍ରମାଣ। ଅଚ୍ୟୁତ ଓ କିମ୍ସକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ନବୀନ ସରକାର। ନଜର ପକାନ୍ତୁ କିମ୍ସ ହସ୍ପିଟାଲ ଦ୍ୱାରା ବଲାଙ୍ଗୀରରେ ପରିଚାଳିତ ଓଡ଼ିଶା କୋଭିଡ ହସ୍ପିଟାଲର 2020 ଏପ୍ରିଲ ମାସର ଏସବୁ ବିଲ୍କୁ। ଏପ୍ରିଲ ମାସରେ କିମ୍ସର ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମୋଟ 7 ଜଣ ରୋଗୀ। ମାସକ ଭିତରେ ସେମାନଙ୍କ ଚିକିତ୍ସା ଲାଗି ଖର୍ଚ୍ଚ ହୋଇଥିଲା ମୋଟ 88,701 ଟଙ୍କା। ହେଲେ ସେହି ମାସରେ କିମ୍ସ ଦେଇଥିଲା 1 କୋଟି 87 ଲକ୍ଷ ଟଙ୍କାର ବିଲ୍। ସେହିପରି ଏପ୍ରିଲ 15ରେ ବଲାଙ୍ଗୀର କୋଭିଡ ହସ୍ପିଟାଲ ଆରମ୍ଭ ହେବା ପରେ ଏପ୍ରିଲ ମାସରେ ଜଣେ ବି ରୋଗୀ ଆଡମିଟ୍ ହୋଇନଥିଲେ, କିନ୍ତୁ ଦିନକୁ 7 ଲକ୍ଷ ଟଙ୍କା ହିସାବରେ 16 ଦିନର ବେଡ୍ ଚାର୍ଜ ବାବଦକୁ କିମ୍ସ ଦେଇଥିଲା 96 ଲକ୍ଷ ଟଙ୍କାର ବିଲ୍। କେବଳ ବଲାଙ୍ଗୀର ନୁହେଁ, କନ୍ଧମାଳ, ମୟୂରଭଞ୍ଜ ଓ ଭୁବନେଶ୍ୱରରେ କୋଭିଡ ହସ୍ପିଟାଲରେ ଚିକିତ୍ସା ସେବା ନାଁରେ କିମ୍ସ ନେଇଛି ପ୍ରାୟ 110 କୋଟି ଟଙ୍କା। ଆଉ ସେତେବେଳେ ବିଜେଡି ସାଂସଦ ଥିଲେ ଅଚ୍ୟୁତ ସାମନ୍ତ। ତତ୍କାଳୀନ ଉନ୍ନୟନ କମିଶନରଙ୍କ ଦ୍ୱାରା ଜାରି ନିୟମାବଳୀ ଅନୁସାରେ ରାଜ୍ୟ ସରକାର ଏବଂ ଓଡ଼ିଶା ଖଣି ନିଗମ ସହ ଚୁକ୍ତି ଆଧାରରେ ଏଭଳି ହରିଲୁଟ୍ କରିଛି କିମ୍ସ।
କୋଭିଡ ଯେତେବେଳେ ହେଲା, ସେ ସମୟରେ ସରକାର ଡିକ୍ଲେୟାର କଲେ ଯେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ କୋଭିଡ ହସ୍ପିଟାଲ ଚଳାଇବା ପାଇଁକା ଦାୟିତ୍ୱ ଦିଆଯିବ। କୋଭିଡ ହସ୍ପିଟାଲ ମାନ ରୋଗୀ ଥାଆନ୍ତୁ କି ନଥାନ୍ତୁ, ବେଡ୍ ଚାର୍ଜ ଭାବରେ ମଧ୍ୟ ବି ତାଙ୍କୁ ପଇସା ଦିଆଯିବ। ତେଣୁ ଦେଖାହେଲା କେବଳ ବେଡ୍ ଚାର୍ଜ ପାଇଁ କିମ୍ସ କୋଟି କୋଟି ଟଙ୍କା ସରକାରଙ୍କ ଠାରୁ ନେଇଛି ଏବଂ ଏଇଟା ଗୋଟେ ଅନଡ୍ୟୁ ବେନିଫିଟ୍ ଥିଲା ଏଇସବୁ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ସେଟା ଦେବା ପାଇଁ। ଏବଂ ସେଇ ସମୟରେ ଦେଖିଲୁ ଯେ ଓଡ଼ିଶା ମାଇନିଂ କର୍ପୋରେସନ ସାଙ୍ଗରେ ଯେଉଁ ଟ୍ରିପାର୍ଟାଇଟ୍ ଏଗ୍ରିମେଣ୍ଟ ହେଲା କିଟିର, କିମ୍ସର ଆଉ ରାଜ୍ୟ ସରକାରଙ୍କର, ସେଥିରେ ଓଡ଼ିଶା ମାଇନିଂ କର୍ପୋରେସନ ଦାୟିତ୍ୱ ଦେଲା ସମସ୍ତ ଟଙ୍କା ଦେବା ପାଇଁ, ଯେଉଁ ବିଲ୍ ଭାଉଚର ଯାହା ପ୍ରଡ୍ୟୁସ୍ ଟଙ୍କା ଦିଆଯିବ। ଯେତେକ ବିଲ୍ ଭାଉଚର ଆମେ ଦେଖିଲୁ ଯାହା ପ୍ରଡ୍ୟୁସ୍ କରାଯାଇଛି, ଦେଖିଛେ 95% ଟଙ୍କା ହେଉଛି କେବଳ ଦିଆଯାଇଛି ବେଡ୍ ଚାର୍ଜ ବାବଦରେ, ଆଉ 5% ହେଉଛି ରୋଗୀ ଖର୍ଚ୍ଚ ବାବଦରେ।
ସେ ସମୟରେ କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅସ୍ଥାୟୀ କ୍ୟାମ୍ପ ମାନେ ବି କରିଥିଲେ। କୋଟି କୋଟି ଟଙ୍କା ଏଠାନୁ ବାଟମାରଣା ହେଇଛେ। ସେ ସିଏଜିକେ ବି ପ୍ରଭାବିତ କରିଥିଲେ ସେ ସମୟରେ, ଯେହେତୁ ବିଜେଡ଼ିର ସେ ଗୋଟେ ନେତା ଥିଲେ। ଏଇଟା ତ ଅଡ଼ିଟ୍ ରିପୋର୍ଟ ବା ଆରଟିଆଇ ରିପୋର୍ଟ ଅନୁସାରେ ବର୍ତ୍ତମାନ ବାହାରୁଛେ, କିନ୍ତୁ ହୁଏତ ହଜାର ହଜାର କୋଟି ଟଙ୍କା ଆତ୍ମସାତ ହେଇଥିବାର ଆମେ ପ୍ରମାଣ କରିପାରମା।
ଏହାଛଡ଼ା କୋଭିଡ ହସ୍ପିଟାଲ ପରିଚାଳନା ପାଇଁ ଚୁକ୍ତିରେ ଅଗ୍ରିମ ନେବାର ବ୍ୟବସ୍ଥା ନଥିଲେ ବି କିମ୍ସକୁ 12.5 କୋଟି ଟଙ୍କା ଦେଇଥିଲା ଓଏମ୍ସି। ଏନେଇ ସିଏଜି ଅଡିଟ୍ କରିବା ଦାବିରେ ଆରଟିଆଇ କର୍ମୀ ହାଇକୋର୍ଟକୁ ଯାଇଥିଲେ। କୋର୍ଟ ସିଏଜିଙ୍କୁ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସିଏଜିଙ୍କୁ ଆବେଦନ ପରେ ଉତ୍ତର ଆସିଲା, ଏନେଇ ଅଡିଟ୍ ହୋଇଛି, ଅଡିଟ୍ ରିପୋର୍ଟରେ ସ୍ଥାନ ପାଇଛି, କିନ୍ତୁ ବିଧାନସଭାରେ ରିପୋର୍ଟ ଆଗତ ହୋଇନଥିବାରୁ ଆରଟିଆଇରେ ତଥ୍ୟ ଦେବାକୁ ମନା କଲେ ସିଏଜି। ଆଶ୍ଚର୍ଯ୍ୟର କଥା, ନିକଟରେ ବିଧାନସଭାରେ ଉପସ୍ଥାପିତ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସିଏଜି ରିପୋର୍ଟରେ କୋଭିଡ ହସ୍ପିଟାଲ ପରିଚାଳନା ନେଇ ଅନ୍ୟ ସବୁ ହସ୍ପିଟାଲ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଥିଲେ ବି ସ୍ଥାନ ପାଇନାହିଁ କିମ୍ସ କୋଭିଡ ଅନୁଦାନର ସମୀକ୍ଷା ରିପୋର୍ଟ।
ଫୁଲବାଣୀ ଡାକ୍ତରଖାନାରେ କିମ୍ସର ଗୋଟେ ୟୁନିଟ୍ ଖୋଲିଥିଲା, କୋଭିଡ଼ ସ୍ପେଶାଲ ୟୁନିଟ୍। ସେ ଯେଉଁ ୟୁନିଟ୍ ଖୋଲା ହେଇଥିଲା, ସେଇଥିରେ ଦୁର୍ଭାଗ୍ୟବଶତଃ ମୁଁ ମଧ୍ୟ ଗୋଟେ ପେସେଣ୍ଟ ଥିଲି। ସେ ଭିତରକୁ ଆମେ ଯାଇକି ଦେଖିଲୁ, ଯାହା ଭିତରେ ଥିଲା ପିରିୟଡ଼ରେ ଯାହା ଯାହା କୁହାଯାଉଛି ସରକାରଙ୍କ ତରଫରୁ ଯେଉଁ ଫେସିଲିଟି ସବୁ ମିଳିବ ବୋଲି ମିଳିବା କଥା କିମ୍ବା ଯେକୌଣସି ମେଡ଼ିସିନ ମିଳିବା କଥା, ଏସବୁ ପ୍ରାୟ ନଥିଲା କହିଲେ ଚଳେ। ମୁଁ ନିଜେ ଅନୁଭବୀ, ମୁଁ କହୁଛି ସେଠି ସ୍ପେଶାଲିଷ୍ଟ ନଥିଲେ।
କୋଭିଡ଼ର ପିକ୍ ଆୱାରରେ ଥିଲା, ସେ ଫୁଲବାଣୀ ମେଡ଼ିକାଲରେ ତାଙ୍କର ଏକ କୋଭିଡ଼ ହସ୍ପିଟାଲ ଏଠି କରିଥିଲେ। ସରକାରଙ୍କର, ସେତେବେଳର ସରକାରଙ୍କର ପୃଷ୍ଠପୋଷକତାରେ ତାଙ୍କ ସରକାରୀ ମେଡ଼ିକାଲରେ ନିଜର ନିଜସ୍ୱ ଘରୋଇ ମେଡ଼ିକାଲ ଭଳି ସେୟାକୁ ବ୍ୟବହାର କରିଥିଲେ। ଏବଂ କୋଭିଡ଼ ସମୟରେ ଯେତେ ସବୁ ଆର୍ଥିକ କାରବାର ହେଉଥିଲା ସରକାରଙ୍କ ତରଫରୁ, ସେ ସେଥିରେ ଘୋଟାଲାରେ ସେ ସମ୍ପୃକ୍ତ ଥିଲେ। ତାଙ୍କ।
ଏବେ ଦେଖିବାର କଥା, କୋଭିଡ ଟଙ୍କା ଲୁଟିଥିବା ଦୋଷୀଙ୍କ ବିରୋଧରେ କେବେ ହେଉଛି ଆକ୍ସନ। ବଲାଙ୍ଗୀରରୁ ତରୁଣ ସାହୁ, କନ୍ଧମାଳରୁ ଉତ୍ପଳ ସାହୁ, ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।